ବିଡ଼ିଓ ଫୋନ୍ କରି କୁଆଡ଼େ ଲୁଟି ନେଉଛନ୍ତି ମୋଟା ରକମର ଟଙ୍କା। ଖାଲି ଜଣେ ଶିକ୍ଷୟିତ୍ରୀ ପାଖରୁ ଟଙ୍କା ଲୁଟିଛନ୍ତି ତାହା ନୁହେଁ, କୁହାଯାଉଛି ଏକାଧିକ ମହିଳାଙ୍କଠାରୁ କୁଆଡ଼େ ବିଡ଼ିଓ ବାବୁ ଟଙ୍କା ଲୁଟି ନେଇଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଖୋଦ୍ ଅଭିଯୋଗ ଆସିଛି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ମାତିଛନ୍ତି ବିଡ଼ିଓ ଲୁଟେରା। ବିଡ଼ିଓଙ୍କର ନାଁ ନେଇ ଲୁଟି ନେଉଛନ୍ତି ଲୁଟେରାମାନେ ପୁଳା ପୁଳା ଟଙ୍କା। ଭାପୁର ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଲୁଟେରାମାନେ କରୁଛନ୍ତି ଟାର୍ଗେଟ। ଆଉ ତାଙ୍କ କଥାରେ ଯିଏ ଫସି ଯାଉଛି, ତାଙ୍କ ଆକାଉଣ୍ଟ ହୋଇଯାଉଛି ଖାଲି। ଭାପୁର ବ୍ଲକର ତିନି ଗୋଟି ପ୍ରଧାନ ଶିକ୍ଷକ ଠକ ବିଡ଼ିଓଙ୍କ ଜାଲରେ ଫସି ଯାଇଥିଲେ, ଆଉ ଆକାଉଣ୍ଟକୁ ମଧ୍ୟ ବି ସଫା କରିଦେଇଥିଲେ ଲୁଟେରାମାନେ। ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଅଜଣା ନମ୍ବରରେ କଲ୍ ଆସୁଛି, ତାପରେ ସେମାନେ କହୁଛନ୍ତି ନିଜକୁ ବିଡ଼ିଓ ବୋଲି। ବିଡ଼ିଓ ବୋଲି ପରିଚୟ ଦେଲା ପରେ ଶିକ୍ଷୟିତ୍ରୀମାନଙ୍କର ଫୋନ୍ ନମ୍ବର ନେଇ ଏକ ଆପ୍ ଜରିଆରେ ଓଟିପି ନମ୍ବର ମାଗୁଛନ୍ତି। ଓଟିପି ନମ୍ବର ଦେଲା ପରେ କ୍ଷଣିକ ସମୟ ମଧ୍ୟରେ ଗାୟବ ହୋଇଯାଉଛି ପୁଳା ପୁଳା ଟଙ୍କା। ତେବେ ଶୁଣି ନିଅନ୍ତୁ ଶିକ୍ଷୟିତ୍ରୀମାନଙ୍କର ପ୍ରତିକ୍ରିୟା।
ମୋତେ ଫୋନ୍ କଲେ, କହିଲେ ଡବ୍ଲ୍ୟୁଓ ଫୋନ୍ କରିଛନ୍ତି, ତାଙ୍କର ଗୋଟେ କାମ ଅଛି, ତୁ କରିଦେ। ତ ନମ୍ବରଟା ମୋତେ ଦେଲେ, ସେ ନମ୍ବରରେ ମୁଁ କଲ୍ କଲି। କଲ୍ ରିସିଭ୍ କଲେନି। ପୁଣି ରିଟର୍ଣ୍ଣ କଲ୍ ଆସିଲା ସେ ନମ୍ବରରୁ, କହିଲେ ମ୍ୟାଡ଼ାମ୍ କହିଛନ୍ତି ତ? ମୁଁ କହିଲି ହଁ। ତାପରେ ସେ କହିଲେ ମୁଁ ୟୋନୋରେ ଯାହା କହୁଛି ସେଇଟା କରନ୍ତୁ, ଆପଣଙ୍କୁ 20,000 କ୍ରେଡ଼ିଟ୍ ହେବ। ସେ 20,000 କ୍ରେଡ଼ିଟ୍ ହେଲା ପରେ ଆପଣଙ୍କ ଆକାଉଣ୍ଟରୁ ସ୍କୁଲ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ତ ୟୋନୋରେ ଯାହା ସେ କହିଲେ ମୁଁ ସେ ସବୁ କଲି, କିନ୍ତୁ 15 ମିନିଟ୍ ପରେ ଚେକ୍ କଲା ପରେ ମୋର 20,000 କଟିଯାଇଛି। ଲାଷ୍ଟ ମୋତେ ଗୋଟେ ଟ୍ରାଞ୍ଜାକ୍ସନ୍ ID ସେ କେବଳ ମାଗିଥିଲେ, ତ କଟିଯାଇଛି। ପୁଣି ଯେତେବେଳେ ମୁଁ କଟି ସାରିଲା ପରେ ମୁଁ ସେ ଲୋକଟାକୁ ଫୋନ୍ କଲି, ତ ତା ଫୋନ୍ ସୁଇଚ୍ ଅଫ୍ ଥିଲା।
ତେଣୁ ମୁଁ ଗଛ ପାଇଁ ଯେତେବେଳେ ଯାଇଥିଲି, ବନ ମହୋତ୍ସବ ସପ୍ତାହ ପାଳନ କରାଯିବ, ସେଥିପାଇଁକି ଗଛ ପାଇଁ ଯେତେବେଳେ ଯାଇଥିଲି, ସେଇ ସମୟରେ ଯେତେବେଳେ ସେ ଫୋନ୍ କରିଛନ୍ତି, ସେ ସମୟରେ ବର୍ଷା ବି ହେଉଛି। ସେ ସମୟରେ ମୁଁ ତରତର ବି ମୁଡ଼ରେ ଥିଲି। ତେଣୁ କେମିତି ପଳେଇ ଆସିବି ବୋଲି ଦେଖିଲା, ବର୍ଷା ହେଲାରୁ ମୁଁ ଅଟକିଗଲି। ତେଣୁ ସେଇ ସମୟରେ ନେଟୱାର୍କ ଆସୁନି, ତଥାପି ସେ ମୋତେ ବାରମ୍ବାର ଗୋଟେ ନମ୍ବରରୁ କଲ୍ ଆସିଲା ଯେ ବିଡ଼ିଓ ଟ୍ରୁ କଲର୍ରେ ଦେଖେଇଲା ବିଡ଼ିଓ ଓଡ଼ିଶା। ତେଣୁ ବିଡ଼ିଓ ଓଡ଼ିଶା ଯେତେବେଳେ ଦେଖେଇଲା, ମୁଁ ତାଙ୍କୁ ପଚାରିଲି, ଆପଣ କିଏ କହୁଛନ୍ତି? ନା, ମୁଁ ରଣଜିତ ସାର୍ କହୁଛି। ମୁଁ କହିଲି ତାହେଲେ ମୁଁ ବିଡ଼ିଓ ଅଫିସ୍ ଯାଉଛି। ନା, ନାଇଁ ମ୍ୟାଡ଼ାମ୍, ମୁଁ ଏଇଠି କରିଦିଅନ୍ତୁ, ଆପଣଙ୍କ ୟୋନୋ ଖୋଲନ୍ତୁ, ୟୋନୋ ଖୋଲିକି ଆପଣ ଖୋଲିଦେଲେ ପଇସା ଆସିଯିବ। ମୁଁ ସେଠୁ ଖୋଲିକି ଯେତେବେଳେ ସେ ଖୋଲିକି କହିଲେ ATM click କରନ୍ତୁ, ଏମିତି କରିକି କଲା ପରେ ସେ ତାପରେ ସେ 20,000 ଟଙ୍କା ସେଥିରୁ ଚାଲିଗଲା।
ତେବେ ଏନେଇ ଭାପୁର ଶିକ୍ଷା ଅଧିକାରୀ କହିଛନ୍ତି, ଆମ ପାଖରେ ଏମିତି କିଛି ଅଭିଯୋଗ ଆସିନି। ଯଦି ଅଭିଯୋଗ ଆସେ, ଭାପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଚେତନତା କରାଯିବ।
ଠକେଇ ହେଇଛି ବୋଲି ଆମେ ଗଣମାଧ୍ୟମରୁ ଶୁଣିଲୁ, ପେପର ପଢ଼ିଲୁ, କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ ସେ ହାଇସ୍କୁଲ ଗୁଡ଼ାକରୁ କିଛି ଖବର ଏପର୍ଯ୍ୟନ୍ତ ଆସିନି। ଯଦି ଆସିଲା, ସେମାନେ ଆମକୁ ଜଣେଇଲେ ତାହେଲେ ଆମର ଯେଉଁ ଉପରିସ୍ଥ କର୍ମଚାରୀ ଅଛନ୍ତି, ଆମର DO, ଆମ ଡାଇରେକ୍ଟର, ଆମେ ତାଙ୍କୁ ଜଣେଇବୁ। ଆଉ ପ୍ରତ୍ୟେକ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଦିନେ ମିଟିଂ ଡାକିକିରି ଏଇ ବିଷୟରେ ଏମିତି ଯେମିତି ଆଗାମୀ ଦିନରେ କୌଣସି ପ୍ରଧାନ ଶିକ୍ଷକ ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବି ବୋଲି ଆମେ ଚିନ୍ତା କରିଛି।
ତେବେ ଏନେଇ ଠକାମିର ଶିକାର ହୋଇଥିବା ଶିକ୍ଷୟିତ୍ରୀମାନେ ସାଇବର ଥାନାରେ ଅଭିଯୋଗ ଦେବା ସହ ଫତେଗଡ଼ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଲୁଟିଥିବା ଅଭିଯୁକ୍ତକୁ ପୋଲିସ କେବେ ଧରୁଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।